ଓଡ଼ିଶାରେ ପର୍ଯ୍ୟଟନର ସ୍ଥିତି ଭଲ ନାହିଁ। ଏମିତି କନକ୍ଲେଭ୍ ତ ବହୁତ ହେଉଛି। ବର୍ତ୍ତମାନ ଯେଉଁ ଗତ 7 ବର୍ଷରେ ବିଦେଶୀ ପର୍ଯ୍ୟଟକ ଯେଉଁ ଭାରତକୁ ଆସିଛନ୍ତି, ତାର 1% ମାତ୍ର ଓଡ଼ିଶାକୁ ଆସିଛନ୍ତି। ଏବଂ ଗତ 7 ବର୍ଷରେ ଯଦି ଆମେ ହିସାବ ଦେଖିବା, ଆମର ଯେଉଁ ମୋଟ ଘରୋଇ ଉତ୍ପାଦନ ହେଉଛି ଯେଉଁ ରାଜ୍ୟର, ସେଥିରେ ପର୍ଯ୍ୟଟନର ମାତ୍ର 10% ରହୁଛି। ତେଣୁ ଏଇଭଳିଆ କନକ୍ଲେଭ୍ ବହୁତ ହେବା ଦରକାର, ଜନସଚେତନତା ସୃଷ୍ଟି କରିବା ଦରକାର ଏବଂ ସରକାର, ସବୁଠୁ ବଡ଼ କଥା ହେଲା ସରକାର ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ପଡ଼ିବ। ଏବଂ ଆମର ଯେଉଁ ମିଡ଼ିଆର ଗୋଟେ ବଡ଼ ଭୂମିକା ରହିଛି। ମିଡ଼ିଆ ଯେତେ ଓଡ଼ିଶା ବିଷୟରେ ଭଲ କଥା ଲେଖିବ, ଲୋକ ସେତେ ଆକୃଷ୍ଟ ହେବେ। ଆମର କିନ୍ତୁ ଯେହେତୁ ନକାରାତ୍ମକ ଲେଖା ବହୁତ ଆସୁଛି, ତା ଦ୍ୱାରା ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ବି ପ୍ରଭାବିତ ହେଉଛନ୍ତି। ଓଡ଼ିଶା ଯେ ଆଗାମୀ ଦିନରେ ଏକ ପ୍ରଗତିଶୀଳ ରାଜ୍ୟ ଏବଂ ଏଠାରେ ଲୋକମାନେ ଶାନ୍ତିରେ ଅଛନ୍ତି ଏବଂ ସମସ୍ତଙ୍କୁ ଖୁସି ଦେଖିବା ପାଇଁ ଚାହାନ୍ତି, ଇଏ ଯଦି ଆମେ ମେସେଜଟା ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ, ଯେଉଁ ଆମର ଯେଉଁ ରହିଛି ପ୍ରତୀକ ଗୁଡ଼ିକ, ମନ୍ୟୁମେଣ୍ଟସ୍ ଅଛି, ଆମର ସି ବିଚ୍ ଅଛି, ଆମର ପାହାଡ଼ ଅଛି, ଝରଣା ଅଛି, କ'ଣ ନାହିଁ ଓଡ଼ିଶାରେ? କିନ୍ତୁ ଆମେ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିପାରିବା, ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଓଡ଼ିଶାର ପର୍ଯ୍ୟଟନର ଭବିଷ୍ୟତ। ପର୍ଯ୍ୟଟନ ଆମର ନୀତି ହେଉଛି, ପର୍ଯ୍ୟଟନ ନୀତି ହେବା, ନୀତିଟା ନୀତିରେ ରହିଗଲେ ହେବନି, ନୀତିଟାକୁ କେମିତି କାର୍ଯ୍ୟକାରୀ କରାଯିବ ସେଇଟା ହେଉଛି ସବୁଠୁ ମୁଖ୍ୟ। ପ୍ରଥମ ଏଇଟା ତ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଆମର ସବୁଠୁ ବଡ଼ କଥା ହେଲା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ଆମେ କେମିତି ଭଲ ଦୃଷ୍ଟିରେ ଦେଖିବା। ଯେଉଁ ଆମେ ଯେଉଁ ଘର ଭିତରେ ଅତିଥି ଆସିଲେ ଆମେ ତାକୁ ଭଗବାନ କଥା କହୁଛୁ, ସେଇଟା ପ୍ରକୃତରେ ହେଉଛି କି? କାରଣ ଆଜି ବି ଯଦି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି କିଛି ପର୍ଯ୍ୟଟକ, ସେମାନେ ସେବାୟତମାନଙ୍କ ଦ୍ୱାରା ସେମାନେ ନିର୍ଯାତିତ ହେଉଛନ୍ତି ବୋଲି ବହୁତ କିଛି ଅଭିଯୋଗ ଆସିଛି। ଏ ସମୁଦ୍ର କୂଳରେ ବସୁଥିବା ବେଳେ ପର୍ଯ୍ୟଟକମାନେ, ସେମାନଙ୍କୁ ମଧ୍ୟ ମାନେ ଯେମିତିକି ଆକ୍ରମଣ ହେଉଛି, ସେମାନଙ୍କୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏଇ ଜିନିଷଟାର ଗୋଟେ ମାନସିକ ପରିବର୍ତ୍ତନ ଦରକାର। ଆମ ସମସ୍ତଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ, ତାହେଲେ ଯାଇକରି ଆମର ନିଶ୍ଚିତ ଭାବରେ ଟୁରିଜିମର ଗୋଟେ, ପର୍ଯ୍ୟଟନର ଗୋଟେ ଅଭିବୃଦ୍ଧି ହେବ।